Hello and welcome to the channel. Class 9th Social Science, India and the Contemporary World, ଯେଉଁଟାକି ହେଉଛି ଆମର ହିଷ୍ଟ୍ରି, ତାର chapter 2, Socialism in Europe and the Russian Revolution ର ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏକ୍ସରସାଇଜ୍ ଏବେ କରିବାକୁ ଯିବା। NCERT solutions. Question number 1. What were the social, economic and political conditions in Russia before 1905? 1905 ପୂର୍ବରୁ ରଷିଆର ସୋସିଆଲ, ଇକୋନୋମିକ୍, ପଲିଟିକାଲ କଣ୍ଡିସନ୍ କେମିତି ସବୁ ଥିଲା, ତା ବିଷୟରେ ଲେଖିବା। ଆନ୍ସର୍ ହେଲା, ସୋସିଆଲ, ଇକୋନୋମିକ୍, ପଲିଟିକାଲ କଣ୍ଡିସନ୍ ରଷିଆରେ ଯଦି ଦେଖିବା, ତାହେଲେ ସେ ବହୁତ ବ୍ୟାକୱାର୍ଡ଼ ଥିଲା। ସୋସିଆଲ କଣ୍ଡିସନ୍ ଦେଖିଲେ 85% ରଷିଆର ପପୁଲେସନ୍ ଆଗ୍ରିକଲଚରିଷ୍ଟ ଥିଲେ। ଇଣ୍ଡଷ୍ଟ୍ରି ମଧ୍ୟ ଏକ୍ଜିଷ୍ଟେଣ୍ଟ ଥିଲା, ବଟ୍ ରେୟାରଲି, ଆଉ ପ୍ରାୟତଃ ପ୍ରାଇଭେଟଲି ଓନ୍ କରୁଥିଲେ। ଦେଶ ନିଜର, ସରକାରର କାହାର କିଛି ନଥିଲା। ତେଣୁ ୱାର୍କର ମାନେ ଡିଭାଇଡ଼ ହେଇକି ଥିଲେ ତାଙ୍କ ଅକୁପେସନକୁ ନେଇକି। ପ୍ରାୟତଃ ମାଇଗ୍ରେଟ୍ କରିକି ପଳେଇଲେ କୁଆଡ଼େ? ସହର ଆଡ଼କୁ, ଯେଉଁଠିକି ଏମ୍ପ୍ଲୟମେଣ୍ଟ ମିଳିବ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। ପିଜାଣ୍ଟ କମ୍ୟୁନିଟି, ସେମାନେ ଡିପଲି ରିଲିଜିୟସ୍, ନିଜ ଧର୍ମକୁ ବହୁତ ମାନନ୍ତି, କିନ୍ତୁ ନୋବିଲିଟି ବିଷୟରେ କୌଣସି ସେମାନେ କେୟାର ବିଲକୁଲ କରନ୍ତି ନାହିଁ। କାରଣ ସେମାନେ ବିଲିଭ୍ କରୁଥିଲେ ଯେ ଲ୍ୟାଣ୍ଡ ଡିଭାଇଡ଼ ହେବା ଦରକାର ନିଜ ନିଜ ଭିତରେ ନିଜର ଆବଶ୍ୟକତା ଅନୁଯାୟୀ। ଆଚ୍ଛା, ତାପରେ ଆସିଲା ଇକୋନୋମି କଣ୍ଡିସନ୍ କେମିତିଆ। ରଷିଆ ଗୋଟେ ବ୍ୟାଡ୍ ପିରିୟଡ଼ ଦେଇକି ଇକୋନୋମିକାଲି ଗତି କରୁଥିଲା। ସେ ସମୟରେ ବହୁତ ଖରାପ ପରିସ୍ଥିତି ଥିଲା। ଏସେନ୍ସିଆଲ ଗୁଡ୍ସ ଗୁଡ଼ାକର ପ୍ରାଇସେସ୍ ବହୁତ ବଢ଼ି ଚାଲିଥିଲା। ରିଅଲ୍ ୱେଜେସ୍ ଡିକ୍ରିଜ୍ ହେଇ ଚାଲିଥିଲା। କେତେ? 20% ଡିକ୍ରିଜ୍ ହେଇ ଚାଲିଥିଲା, ଯେଉଁଥିରେ କି ଫେମସ୍ ସେଣ୍ଟ ପିଟର୍ସବର୍ଗ ଷ୍ଟ୍ରାଇକ୍ ହେଇଥିଲା ଯେଉଁଥିପାଇଁ। ତେଣୁ ଏଇ ଯେଉଁ ଷ୍ଟ୍ରାଇକ୍ ଯେଉଁ ହେଇଥିଲା, ଏଥିରେ ବହୁତ ଗୁଡ଼ିଏ ସିରିଜ୍ ଅଫ୍ ଇଭେଣ୍ଟସରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମେ ସବୁ ମିଶେଇକି ଆମେ କହୁଛେ 1905 ରିଭଲ୍ୟୁସନ୍। ସେଇ ରିଭଲ୍ୟୁସନରେ କ'ଣ ହେଇଥିଲା ନା, କଣ୍ଟ୍ରିର ସବୁଆଡ଼େ ଷ୍ଟ୍ରାଇକ୍ ହେଇଚାଲିଥିଲା। ୟୁନିଭର୍ସିଟି ଗୁଡ଼ା ସବୁ ବନ୍ଦ ହେଇଥିଲା। ବହୁତ ଗୁଡ଼ିଏ ପ୍ରଫେସନାଲ୍ସ ଆଉ ୱାର୍କର୍ସ ଏମାନେ ସବୁ ଏଷ୍ଟାବ୍ଲିଶ କରିଥିଲେ, ୟୁନିୟନ୍ ଅଫ୍ ୟୁନିୟନ୍ ଏଷ୍ଟାବ୍ଲିଶ କରିଥିଲେ। ଏଷ୍ଟାବ୍ଲିଶମେଣ୍ଟ ପୁଣି ହେଇଥିଲା, ପାର୍ଲାମେଣ୍ଟ ଆସେମ୍ବଲିର ଏଷ୍ଟାବ୍ଲିଶମେଣ୍ଟ ପାଇଁ ସେ ଡିମାଣ୍ଡ ବି କରିଥିଲେ। ଏଇଭଳିଆ ସିଚୁଏସନ୍ ଚାଲିଥିଲା। ପଲିଟିକାଲ କଣ୍ଡିସନ୍ କେମିତି ଥିଲା? ପଲିଟିକାଲ କଣ୍ଡିସନରେ ପଲିଟିକାଲ ପାର୍ଟି ଗୁଡ଼ାକ ସବୁ ଇଲିଗାଲ ହେଇଯାଇଥିଲା 1914 ପୂର୍ବରୁ। ତେଣୁ Russian Socialist Democratic Workers Party ଗୋଟିଏ ବୋଲି ଥିଲା, ଯିଏକି 1898ରେ ତିଆରି ହେଇଥିଲା। ସୋସିଆଲିଷ୍ଟ ମାନେ ତାକୁ କରିଥିଲେ ଆଉ ସେଥିରେ କାର୍ଲ ମାର୍କ୍ସଙ୍କର ଆଇଡ଼ିଆକୁ ସେମାନେ ରେସ୍ପେକ୍ଟ ଦେଇଥିଲେ। 1903ରେ ପାର୍ଟି ଦୁଇଟା ଗ୍ରୁପରେ ଡିଭାଇଡ଼ ହେଇଗଲା। ଗୋଟେ ହେଲା ମେନସେଭିକ୍ସ, ଆଉ ଗୋଟେ ହେଲା ବୋଲସେଭିକ୍ସ। ବୋଲସେଭିକ୍ସରେ ଅଧିକ ଲୋକ ଥିଲେ, ମେଜରିଟିରେ ଥିଲା। ତାର ଲିଡର ହେଉଥିଲେ ସେ ସମୟରେ ଲେନିନ୍, ଭ୍ଲାଦିମିର ଲେନିନ୍, ଯାହାକୁ ଲୋକମାନେ ମାନନ୍ତି ଯେ ଇଏ କାର୍ଲ ମାର୍କ୍ସଙ୍କ ପରେ ଯଦି କିଏ ଗୋଟେ ବଡ଼ ଥିଙ୍କର ଅଛନ୍ତି ସୋସିଆଲିଜମ୍, ସିଏ ହେଉଛନ୍ତି ଲେନିନ୍। ହେଲା, ଇଏ ଥିଲା ତାର situation. Question number 2. In what ways was the working population in Russia different from other countries in Europe before 1917? 1917 ପୂର୍ବରୁ ରଷିଆର ଯେଉଁ ୱାର୍କିଂ ପପୁଲେସନ୍ ଥିଲେ ଆଉ ୟୁରୋପର ଯେଉଁ ରଷିଆନ୍ ପପୁଲେସନ୍, ଏମାନେ କେମିତି ଅଲଗା, ତା ବିଷୟରେ କହିବ। ଆନ୍ସର୍ ହେଲା, ରଷିଆରେ ଯେଉଁ ୱାର୍କିଂ ପପୁଲେସନ୍ ମାନେ ଥିଲେ, ମାନେ ୱାର୍କର ମାନେ ଥିଲେ, ସେମାନେ ୟୁରୋପରେ ଥିବା ଯେଉଁ ୱାର୍କିଂ ପପୁଲେସନ୍ ତାଠୁ ଅଲଗା ଥିଲେ।
କେବେ ନା 1917 ପୂର୍ବରୁ। କାହିଁକି ନା ଯେତକ ସବୁ ରସିଆନ୍ ୱାର୍କର୍ସ ମାନେ ଥିଲେ, ଏମାନେ ମାଇଗ୍ରେଟ୍ କଲେ ଗାଁରୁ ସହରକୁ, କାମ ଖୋଜିବାରେ ଲାଗିଲେ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ଭିତରେ ପଶିଗଲେ। କେତେ ଗୁଡ଼ିଏ ଏହା ଭିତରୁ କ'ଣ କଲେ ନା ଏବେ ଯାଏଁ ବି ଗାଁରେ ରହୁଥିଲେ, ଡେଲି କାମକୁ ଯାଉଥିଲେ, ହେଲା। ଆଉ କେତେ ଗୁଡ଼ିଏ ସହରକୁ ପଳାଉଥିଲେ। ତେଣୁ ଗୋଟେ ଡିଭାଇଡ଼େଡ଼ ଗ୍ରୁପ୍ ହେଇକି ଥିଲା। ସୋସିଆଲି, ପ୍ରଫେସନାଲି ସବୁ ପ୍ରକାର ଏମାନେ ଡିଭାଇଡ଼େଡ଼, ଯେଉଁଟାକି ଦେଖେଇଲା ତାଙ୍କର ଡ୍ରେସ୍ରେ ମଧ୍ୟ, ତାଙ୍କ ମ୍ୟାନର୍ସରେ ମଧ୍ୟ ସେମାନେ ଅଲଗା ଅଲଗା। ତେଣୁ ତାରି ଭିତରୁ ମେଟାଲ ୱାର୍କର ଯେଉଁମାନେ ଥିଲେ, ଯେଉଁମାନେ ମେଟାଲକୁ ନେଇ କାମ କରନ୍ତି, ମାନେ ଲୁହା କାମ କହିପାରିବୁ ଆମେ, ତ ସେଇମାନେ ନିଜକୁ ଆରିଷ୍ଟୋକ୍ରାଟ ବୋଲି କହୁଥିଲେ। ଆରିଷ୍ଟୋକ୍ରାଟ ମାନେ ଟପ୍ ଲେବୁଲ୍ ହେଲା। ୱାର୍କିଂ କ୍ଲାସ୍ରେ ସବୁଠୁ ଟପ୍ରେ ଯଦି କିଏ ଅଛି, ସେ ହେଲା ଆରିଷ୍ଟୋକ୍ରାଟ। ତାଙ୍କ ଭଳିଆ କେହି ନାହାନ୍ତି। ମେଟାଲ ୱାର୍କର ହେଲେ ସବୁଠୁ ବଡ଼, ପାୱାରଫୁଲ୍ ବା ବହୁତ ସମ୍ମାନ, ତାଙ୍କୁ ବହୁତ ନଲେଜ ତାଙ୍କର ଅଛି, ସ୍କିଲ୍ ଅଛି। ତାଙ୍କ ଅକୁପେସନରେ ଅଧିକ ଟ୍ରେନିଂ ଆଉ ସ୍କିଲ୍ ଦରକାର। ସମସ୍ତେ ଚାହିଁଲେ ମେଟାଲ ୱାର୍କର ହେଇପାରିବେ ନାହିଁ। ଏସବୁ କଥା ଗୁଡ଼ା ସେମାନେ କହୁଥିଲେ। ସେ ଯାହା ବି ହେଉ, ୱାର୍କିଂ ପପୁଲେସନ୍ ସବୁଥିରେ ଅଲଗା, କିନ୍ତୁ ଯେତେବେଳେ ସମୟ ଆସିବ ଏମାନେ ପୁଣି ୟୁନାଇଟ୍ ହେଇଯାଆନ୍ତି। କେଉଁଠି ନା ୱାନ୍ ଫ୍ରଣ୍ଟ, ସେଇଟା ହେଲା ଷ୍ଟ୍ରାଇକ୍ସ। ଯଦି କେଉଁଠି ଷ୍ଟ୍ରାଇକ୍ ହେଲା, ୱାର୍କିଂ କଣ୍ଡିସନ୍ସ ବା ଏମ୍ପ୍ଲୟର ଟେରାନି ଏଗେନଷ୍ଟ କେଉଁଠି ଷ୍ଟ୍ରାଇକ୍ ହେଲା, ତାହେଲେ ଇଏ ଆଉ କିଛି ଦେଖିବେନି, ଏମାନେ ମାଡ଼ିଯିବେ, ସମସ୍ତେ ମିଶିଯିବେ। ସେତେବେଳେ ଆଉ କୌଣସି ଡିଫରେନ୍ସ ନାହିଁ। ବୁଝିପାରିଲେ ତ? Question number 3. Why did the Tsarist autocracy collapse in 1917? 1917ରେ Tsarist autocracy collapse କେମିତି ହେଲା, କାହିଁକି ହେଲା? ଦେଖ, ଏ ଯେଉଁ ଜାର୍ ଥିଲା ତାଙ୍କର, ସେ ପ୍ରଥମେ ପ୍ରଥମେ ଦୁଇଟା ଡୁମାକୁ ପୁରା ଏକଦମ ଡିସମିସ୍ କରିସାରିଥିଲା। ଥାର୍ଡ଼ ଡୁମାରେ ପାର୍ଲାମେଣ୍ଟରେ କ'ଣ ପୁରେଇ ଦେଲା ନା କନଜରଭେଟିଭ୍ ମାନଙ୍କୁ ଭର୍ତ୍ତି କରିଦେଲା ସମସ୍ତ, ଯିଏକି ତାଙ୍କୁ ସପୋର୍ଟ କରନ୍ତି। ଫର୍ଷ୍ଟ ୱାର୍ଲଡ ବେଳେ ଜାର୍ ଏମିତି କିଛି ଡିସିସନ୍ ନେଇଥିଲା, ଯାହାର କି ୱିଦାଉଟ୍ ଡୁମାର କୌଣସି କନସଲଟେସନ୍ ନାହିଁ, ମନ ଇଚ୍ଛା ଡିସିସନ୍ ନେଇ ଚାଲିଥିଲା, ଯାହାଦ୍ୱାରା କି ରସିଆନ୍ ୱାର୍କର୍ସ ମାନେ ୱାର୍କୁ ଯାଇକି ବହୁ ସଂଖ୍ୟାରେ ମରିଥିଲେ, କ୍ୟାଜୁଆଲିଟିଜ୍ ଦେଖାଦେଇଥିଲା। ହେଲା, ତାପରେ ଲୋକମାନେ ଜାର୍ଠୁ ନିଜକୁ ଅଲଗା କରି ଚାଲିଲେ ଆଉ କ୍ରପ୍ସ, ବିଲ୍ଡିଙ୍ଗସ୍ ସବୁକୁ ପୋଡ଼ି ଚାଲିଲେ। ଯେତେବେଳେ ରସିଆନ୍ ଆର୍ମି ନିଜ ଦେଶ ଭିତରେ ପଶି ଆସୁଥିଲା, ହ୍ୟୁଜ୍ ସର୍ଟେଜ୍ ଅଫ୍ ଫୁଡ଼୍ ଦେଖାଦେଲା ରଷିଆରେ। ଏ ସବୁ ଜିନିଷ ଗୁଡ଼ାକ ଜାରିଷ୍ଟ ଅଟୋକ୍ରାସିକୁ କୋଲାପ୍ସ କରିଦେଲା 1917ରେ। ବୁଝିପାରିଲ? Question number 4. Make two list. ଦୁଇଟା ଲିଷ୍ଟ ବନାଅ। ଗୋଟେ ହେଲା ମେନ୍ ଇଭେଣ୍ଟସ୍, ଆଉ ଗୋଟେ ତା'ର ଇଫେକ୍ଟସ୍, ଫେବୃଆରୀ ରିଭଲ୍ୟୁସନରେ ଯେଉଁଟା ହେଇଛି। ଆଉ ଗୋଟେ କରିବ ମେନ୍ ଇଭେଣ୍ଟସ୍ ଆଉ ତା'ର ଇଫେକ୍ଟସ୍, ଅକ୍ଟୋବର ରିଭଲ୍ୟୁସନ୍ ଯେଉଁଟା ହେଇଛି। ଆଉ ତା ରିଲେଟେଡ଼୍ ଆମକୁ କିଛି ପାରାଗ୍ରାଫ ମଧ୍ୟ ଲେଖିବାର ଅଛି, ଦୁଇଟା ଯାକୁ ଇନଭଲ୍ଭ କରିକି, ଯେ କେଉଁମାନେ, ହୁ ଆର୍ ଦ ଲିଡର୍ସ, କେଉଁମାନେ ଥିଲେ, ସୋଭିଏତର ହିଷ୍ଟ୍ରି ଉପରେ ୟାର ଇମ୍ପାକ୍ଟ କ'ଣ, ତାକୁ ମଧ୍ୟ ଲେଖିବ। ହେଲା, ଆନ୍ସର୍ ହେଉଛି, ପ୍ରଥମେ ଆମେ ଫେବୃଆରୀ ରିଭଲ୍ୟୁସନ୍ କଥା ଦେଖିବା। 22nd ଫେବୃଆରୀରେ କ'ଣ ହେଇଥିଲା ନା ଫ୍ୟାକ୍ଟ୍ରି ଲକ୍ଆଉଟ୍ ହେଇଥିଲା right bank of river Neva. 25th ଫେବୃଆରୀରେ ଡୁମା ଡିଜଲ୍ଭ ହେଇଥିଲା। 27th ଫେବୃଆରୀରେ ପୋଲିସ ହେଡ଼କ୍ୱାର୍ଟର୍ସକୁ ରାନସାକ୍ କରାହେଇଥିଲା। ରେଜିମେଣ୍ଟସ୍ ଗୁଡ଼ାକ ୱାର୍କରମାନଙ୍କୁ ସପୋର୍ଟ କରିଥିଲେ ଆଉ ସୋଭିଏତର ଫର୍ମେସନ୍ ହେଇଥିଲା। 2nd ମାର୍ଚ୍ଚରେ ଜାର୍ ମାନେ ପାୱାରକୁ, ସରି, ଜାର୍ ଯେଉଁ ଥିଲା ସେ ପାୱାର ନିଜର ଛାଡ଼ି ଦେଇଥିଲା, ଆବଡିକେଟ୍ କରିଦେଇଥିଲା। ସୋଭିଏତ ଆଉ ଡୁମା ଲିଡର୍ସ ମାନେ ବର୍ତ୍ତମାନ ତିଆରି କରିଥିଲେ ରଷିଆରେ ଗୋଟେ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ, କାମ ଚଳା ଗଭର୍ଣ୍ଣମେଣ୍ଟ ଗୋଟେ ତିଆରି କରିଥିଲେ। ଫେବୃଆରୀ ରିଭଲ୍ୟୁସନରେ କୌଣସି ପଲିଟିକାଲ ପାର୍ଟି ଫୋର୍ ଫ୍ରଣ୍ଟରେ ଆସିନଥିଲା। ତାହେଲେ କିଏ ଚଲାଉଥିଲା? ଇଏ ଲୋକମାନେ ହିଁ ନିଜେ ନିଜକୁ ନେଇକି ଆଗକୁ ଯାଇଥିଲେ, କେହି ଲିଡର ନଥିଲେ। ତେଣୁ ପେଟ୍ରୋଗ୍ରାଡ ମୋନାର୍କିକୁ ଡାଉନ୍ କଲା, ଆଉ ଯାହାଦ୍ୱାରା କି ବହୁତ ହି ସିଗ୍ନିଫିକାଣ୍ଟ ପ୍ଲେସ୍ ଗେନ୍ କଲା ସୋଭିଏତ ହିଷ୍ଟ୍ରିରେ। ଆଉ ତାପରେ ପରେ ଟ୍ରେଡ୍ ୟୁନିୟନ୍ସ ଗୁଡ଼ାକ ବଢ଼ି ଚାଲିଲା। ତାପରେ ଆସିଲା ଅକ୍ଟୋବର ରିଭଲ୍ୟୁସନ୍। 16th ଅକ୍ଟୋବରରେ ମିଲିଟାରୀ ରିଭଲ୍ୟୁସନାରୀ କମିଟି ଆପଏଣ୍ଟ ହେଲା ସୋଭିଏତ ଦ୍ୱାରା। 24th ଅକ୍ଟୋବରରେ ଗୋଟେ ଅପରାଇଜିଂ ଦେଖାଦେଲା ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ। ମିଲିଟାରୀ ରିଭଲ୍ୟୁସନାରୀ କମିଟି ସିଟିକୁ କଣ୍ଟ୍ରୋଲ କଲା ରାତିରେ ଆଉ ମିନିଷ୍ଟରମାନଙ୍କୁ ସରେଣ୍ଡର କରିବାକୁ ବାଧ୍ୟ କଲା। ବୋଲସେଭିକ୍ ପୁଣି ଥରେ ପାୱାରକୁ ଆସିଗଲା। ହେଲା ତ? ସରି, ଆଉ ଥରେ କ'ଣ ପାୱାରକୁ ଆସିଲା। ଆଉ the October Revolution was primarily ଲେନିନଙ୍କ ଦ୍ୱାରା ଲିଡ୍ ହେଉଥିଲା। ମୁଖ୍ୟତଃ ଲେନିନ୍ ତାକୁ ଲିଡ୍ କରୁଥିଲେ ଆଉ ତାଙ୍କର ସବର୍ଡ଼ିନେଟ୍ ଟ୍ରଟ୍ସ୍କି ମଧ୍ୟ ଏଥିରେ ଥିଲେ। ଏଥିରେ ବହୁତ ଗୁଡ଼ିଏ ମାସେସ୍ ଲୋକମାନେ ବହୁତ ଥିଲେ ଏଥିରେ, ଯେଉଁମାନେ କି ଲିଡରକୁ ସପୋର୍ଟ କରୁଥିଲେ, ପ୍ରବଳ ଲୋକ। ଇଏ ଲେନିନଙ୍କର ରୁଲକୁ ସୋଭିଏତ ଉପରେ ଆରମ୍ଭ କରିବାର ଇଏ ଚିହ୍ନ ସେଇଠୁ ହିଁ ଆରମ୍ଭ ହୋଇଥିଲା। ବୋଲସେଭିକ୍ସ ଏଇ ଗାଇଡାନ୍ସ ଅଣ୍ଡରରେ ହିଁ ଚାଲିଥିଲା। ହେଲା, ଆଉ ଲେନିନଙ୍କ ରୁଲ୍ ଏଇଠୁ ଆରମ୍ଭ ହୋଇଥିଲା। ତାପରେ ଆସିଲା question number 5. What were the main changes brought about by the Bolsheviks immediately after the October Revolution? October Revolution ପରେ ବୋଲସେଭିକ୍ସରେ କ'ଣ କ'ଣ ସବୁ ମେଜର ଚେଞ୍ଜେସ୍ ଗୁଡ଼େ ଆସିଲା, ମେନ୍ ଚେଞ୍ଜେସ୍ ଗୁଡ଼େ ଆସିଲା ଇମିଡ଼ିଏଟଲି, ତା ବିଷୟରେ ଲେଖିବା। ଆନ୍ସର ହେଉଛି, ମେନ୍ ଚେଞ୍ଜେସ୍ ଯେଉଁଗୁଡ଼ାକ ବୋଲସେଭିକ୍ ଦ୍ୱାରା ଆସିଲା ଇମିଡ଼ିଏଟଲି ଅକ୍ଟୋବର ରିଭଲ୍ୟୁସନ୍ ପରେ, ସେଗୁଡ଼ା ହେଉଛି, ପ୍ରଥମ କଥା ହେଲା ବ୍ୟାଙ୍କସ୍ ଆଉ ଇଣ୍ଡଷ୍ଟ୍ରିଜ୍ ଇଏ ସବୁ ନ୍ୟାସନାଲାଇଜ୍ ହେଇଗଲେ। ଲ୍ୟାଣ୍ଡକୁ ବର୍ତ୍ତମାନ ଡିକ୍ଲେୟାର କରିଦିଆଗଲା ସୋସିଆଲ ପ୍ରପର୍ଟି, ଯିଏ ଚାହିଁବ ତାକୁ ୟୁଜ୍ କରିପାରିବ। ତେଣୁ ପିଜାଣ୍ଟସମାନଙ୍କୁ ଆଲାଉ କରାଗଲା ଯେ ତୁମେ ନୋବିଲିଟି ପାଖରୁ ଯାହା ଜମି ନୋବିଲିଟି ମାନଙ୍କର ଅଛି, ତାକୁ ସବୁ ନିଜେ ସିଜ୍ କର। ଅର୍ବାନ୍ ଏରିଆରେ କ'ଣ ହେଉଥିଲା ନା, ଯେତେକ ଘର ସବୁ ଥିଲା, ବଡ଼ ବଡ଼ ଘର, ତାକୁ ପାର୍ଟିସନ୍ କରାଗଲା। ଯେଉଁ ଲୋକର ଫ୍ୟାମିଲି ସାଇଜ୍ ଯେତିକି ଥିଲା, ତା ହିସାବରେ ତାକୁ ବାଣ୍ଟିକି ଦେଇ ଦିଆଗଲା, ମାନେ according to family requirements. Old aristocratic title ଗୁଡ଼ା ଯାହା ଯାହାକୁ ମିଳିଥିଲା, ସବୁ ବ୍ୟାନ୍ କରିଦିଆଗଲା। ନୂଆ ୟୁନିଫର୍ମ ଡିଜାଇନ୍ ହେଲା ଆର୍ମି ପାଇଁ ଆଉ ଅଫିସିଆଲ୍ସ ପାଇଁ ଏବଂ ତା ସହିତ ନୂଆ ଆର୍ମି ୟୁନିଫର୍ମ ତିଆରି ହେଲା ଆଉ କ୍ୟାପ୍ ମଧ୍ୟ ତିଆରି ହେଲା, ବୋଡେନୋଭକା ଏସବୁ ମଧ୍ୟ ଥିଲା। Question number 6. Write a few lines to show what you know about kulaks. ତ କିଛି ଆମେ ଏଇ ଜିନିଷ ଗୁଡ଼ା ବିଷୟରେ କିଛି କିଛି ଲାଇନ୍ସ ଆମେ ଲେଖିବାର ଅଛି, ଯାହା ବି ଜାଣିଛେ। ଗୋଟେ ହେଲା କୁଲାକ୍ସ। ପ୍ରଥମେ ହେଲା କୁଲାକ୍ସ। କୁଲାକ୍ସ କ'ଣ? ଇଏ ହେଉଛି ଗୋଟେ ରସିଆନ୍ ଟର୍ମ, ରସିଆନ୍ ଭାଷାରେ ଏଇଟା କୌଣସି ଇଂଲିଶ ୱାର୍ଡ଼ ନୁହଁ। ୱେଲ୍ଦି ପିଜାଣ୍ଟସ୍ ମାନଙ୍କୁ କୁଲାକ୍ସ ବୋଲି କୁହାହେଉଥିଲା, ଯେଉଁମାନେ ବହୁତ ଧନୀ ପିଜାଣ୍ଟସ୍ ମାନେ ଥିଲେ, ଚାଷୀ ମାନେ ଥିଲେ, ଯେଉଁମାନଙ୍କୁ ଷ୍ଟାଲିନ୍ ବିଲିଭ୍ କରୁଥିଲେ ଯେ ଷ୍ଟାଲିନ୍ ଯେତେବେଳେ ଆସିଥିଲେ, ସେ ଦେଖୁଥିଲେ ଯେ କୁଲାକ୍ସ ହେଉଛନ୍ତି କେଉଁମାନେ? ଯେଉଁମାନେ କି ଗାଁ ଗହଳିରେ ଅଛନ୍ତି, ବହୁତ ବଡ଼ ଜମିଦାର, ବହୁତ ଧନୀ ଲୋକ, ଆଉ ଏଇମାନେ ହିଁ ଗ୍ରେନ୍ସ ଗୁଡ଼ାକୁ ଜାବିକି ରଖିଛନ୍ତି, ଯାହାଦ୍ୱାରା କି ବହୁତ ପ୍ରଫିଟ୍ରେ ବିକ୍ରି କରିବେ ଯେତେବେଳେ ତାଙ୍କ ରେଟ୍ ବଢ଼ିବ। ତେଣୁ ବାଇ 1927-28 ଭିତରେ ସୋଭିଏତ ରଷିଆର ଯେଉଁ ଟାଉନ୍ସ ଗୁଡ଼ା ଥିଲା, ଏଥିରେ ବହୁତ ସର୍ଟେଜ୍ ଦେଖିବାକୁ ମିଳିଲା ଗ୍ରେନ୍ ସପ୍ଲାଏର। ଗ୍ରେନ୍ ବିଲକୁଲ ଆସିଲାନି, ଲୋକ ଖାଇବାକୁ ପାଇଲେନି। Kulaks were brought to be partly responsible. ତେଣୁ କୁଲାକ୍ସ ମାନେ ହିଁ ୟା ପାଇଁ ଦାୟୀ ବୋଲି ସେମାନେ ଭାବିଲେ ଏବଂ ତା ସହିତ ସେ ଡେଭଲପ୍ କଲେ ଗୋଟେ ମଡ଼ର୍ଣ୍ଣ ଫାର୍ମ। ଏ ମଡ଼ର୍ଣ୍ଣ ଫାର୍ମ ଗୁଡ଼ା ତିଆରି କଲେ ଆଉ ତାକୁ ଚଲେଇଲେ ଇଣ୍ଡଷ୍ଟ୍ରିଆଲ ଲାଇନ୍ସର ସାଇଡ଼୍ ସାଇଡ଼୍ ତାରି ଆଲଙ୍ଗରେ। ତେଣୁ ଷ୍ଟାଲିନଙ୍କର ଲିଡରସିପ୍ ଅଣ୍ଡରରେ ପାର୍ଟି ଭାବିଲା ବା ଦେଖିଲା ଯେ ଏଇଟା ବହୁତ ଜରୁରୀ ଯେ କୁଲାକ୍ସମାନଙ୍କୁ ଆମେ ଯେମିତି ହଟେଇବା। ଯଦି ସେମାନେ ନ ହଟିବେ, ତାହେଲେ ସେ ଏମିତି ଲୋକମାନଙ୍କୁ ହଇରାଣ କରିଚାଲୁଥିବେ, ସବୁ ଗ୍ରେନ୍, ସବୁ ଖାଇବା ପତ୍ର ନିଜେ ଦବେଇକି ରଖିଦେବେ। ସେକେଣ୍ଡ ହେଲା ଦ ଡୁମା। ଡୁମା କ'ଣ? ଡ୍ୟୁରିଂ 1905 ରିଭଲ୍ୟୁସନ୍ ବେଳେ ଜାର୍ ଆଲାଉ କରିଥିଲେ ଗୋଟେ ଇଲେକ୍ଟେଡ଼ କନସୁଲେଟିଭ୍ ପାର୍ଲାମେଣ୍ଟ କ୍ରିଏଟ୍ କରିବାକୁ ରଷିଆରେ। ସେଇଟା ହେଲା। ତ ସେଇ ଇଲେକ୍ଟେଡ଼ କନସୁଲେଟିଭ୍ ପାର୍ଲାମେଣ୍ଟକୁ ରଷିଆନ ଭାଷାରେ କୁହାଯାଏ ଡୁମା। ଥର୍ଡ଼ ହେଲା women workers between 1900 1930। ତ 1900 1930 ଭିତରେ ଓମେନ୍ ମାନଙ୍କର ଯେଉଁ ୱାର୍କର ମାନେ ଥିଲେ, ଓମେନ୍ ମାନେ, ତାଙ୍କ ବିଷୟରେ କିଛି ଲେଖିବା। ସେମାନେ ହେଉଛନ୍ତି 31%, ଫ୍ୟାକ୍ଟ୍ରି ଲେବର ଫୋର୍ସର 31% ସେମାନେ ଥିଲେ 1914ରେ। କିନ୍ତୁ ତାଙ୍କୁ ପେ କରାଯାଉଥିଲା ହାଫ୍। ଗୋଟେ ପୁରୁଷ ଲୋକ ଯେତିକି ମଜୁରୀ ପାଉଥିଲା, ତାର ହାଫ୍ ସେ ସ୍ତ୍ରୀ ଲୋକକୁ ଦିଆହେଉଥିଲା ବା ତାର 3/4 ଦିଆହେଉଥିଲା, ଚାରି ଭାଗରୁ ତିନି ଭାଗ, ସେମ୍ ମିଳୁନଥିଲା। ତେଣୁ ଇଣ୍ଟରେଷ୍ଟିଂଲି ଆମେ ଦେଖିବା, ତାହେଲେ ଓମେନ୍ ୱାର୍କରମାନଙ୍କୁ କମ୍ ପଇସା ମିଳୁଥିଲା, ହେଲେ ବି ସେମାନେ ଏଠି କାମ କରୁଥିଲେ। ଯଦି କେଉଁ ସମୟରେ ଷ୍ଟ୍ରାଇକ୍ ହେଉଥିଲା, ଯେତେବେଳେ ଫେବୃଆରୀ ରିଭଲ୍ୟୁସନରେ ଷ୍ଟ୍ରାଇକ୍ ଯେତେବେଳେ ହେଉଥିଲା, ସେତେବେଳେ ସେଇମାନେ ହିଁ ଲିଡ଼୍ କରୁଥିଲେ, ସେଇମାନେ ହିଁ ଆଗକୁ ବାହାରୁଥିଲେ। ତାପରେ ଆସିଲା ଲିବରାଲ୍ସ। ଲିବରାଲ୍ସ ହେଉଛନ୍ତି ଏମିତି କିଛି ଲୋକ ଯେଉଁମାନେ ବିଶ୍ୱାସ କରନ୍ତି ଯେ ନେସନ୍ ତିଆରି କରିବାରେ ସେମାନେ ବିଶ୍ୱାସ କରନ୍ତି। ନେସନ୍ କେମିତି ହେଇଥିବ? ଟଲରାଣ୍ଟ, ସବୁ ପ୍ରକାର ରିଲିଜନ୍, ସବୁ ଧର୍ମର ଲୋକ ଏଥିରେ ଥିବେ, ଗୋଟେ ଧର୍ମ ଅନ୍ୟ ଧର୍ମକୁ ସମ୍ମାନ ଜଣାଉଥିବ, ଇଣ୍ଡିଭିଜୁଆଲ ରାଇଟ୍ସକୁ ପ୍ରୋଟେକ୍ସନ୍ ମିଳୁଥିବ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ। ଲିବରାଲ୍ସ ମାନେ ପୁଣି ଚାହୁଁଥିଲେ ଯେ ଗୋଟେ elected parliamentary form of government ରହୁ, ରାଇଟ୍ ଟୁ ଭୋଟ୍ ରହୁ, କିନ୍ତୁ କେବଳ ମେନ୍ ମାନଙ୍କୁ ରାଇଟ୍ ଟୁ ଭୋଟ୍ ମିଳୁ, ଯେଉଁମାନେ କେବଳ ପ୍ରପର୍ଟି ହୋଲ୍ଡର ହେଇଥିବେ, ଯେଉଁମାନଙ୍କ ପାଖରେ ପ୍ରବଳ ପଇସା ଥିବ, ସେମାନେ କେବଳ ଭୋଟ୍ ଦେଇପାରିବେ। ଇଏ ଗଲା ଲିବରାଲ୍ସଙ୍କ କଥା। ନେକ୍ସଟ ଆସିଲା ଷ୍ଟାଲିନ୍ସ କଲେକ୍ଟିଭାଇଜେସନ୍ ପ୍ରୋଗ୍ରାମ। ତେଣୁ ଷ୍ଟାଲିନ୍ ଯେତେବେଳେ କଲେକ୍ଟିଭାଇଜେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କଲେ, ସେ ଆଗ୍ରିକଲଚରରେ ଷ୍ଟାର୍ଟ କଲେ। ତେଣୁ ଆଗ୍ରିକଲଚରରେ କଲେକ୍ଟିଭାଇଜେସନ୍ ହେବା ମାନେ କଲେକ୍ଟ କରିକି ଆଣିବା ସେ ବିଲିଭ୍ କରୁଥିଲେ, ଯାହାଦ୍ୱାରା କି ଗ୍ରେନ୍ର ସପ୍ଲାଇରେ ଇମ୍ପ୍ରୁଭମେଣ୍ଟ ଆସିବ। କେଉଁଠି? ରଷିଆରେ। ତେଣୁ ସେ ଆରମ୍ଭ କଲେ କଲେକ୍ଟିଭାଇଜେସନ୍ 1929ରେ। ତେଣୁ ଯେତକ ପିଜାଣ୍ଟସ୍ ମାନେ ଥିଲେ, ସେମାନେ ବାଧ୍ୟ ହେଲେ କଲ୍ଟିଭେଟ୍ କରିବାକୁ କଲେକ୍ଟିଭ୍ ଫାର୍ମ ଅଣ୍ଡରରେ, ଯେଉଁଥିରେ ତାଙ୍କ ଭାଷାରେ ଏଇଟା କୁହାଯାଏ, କଲେକ୍ଟିଭ୍ ଫାର୍ମ ଅର୍ଥ ହେଲା କୋଲଖୋଜ ହେଲା। ତେଣୁ ବଲ୍କ ଅଫ୍ ଲ୍ୟାଣ୍ଡ ଏଥିରେ ହେଉଥିଲା କ'ଣ ନା ବହୁତ ଗୁଡ଼ିଏ ଜମି ଇମ୍ପ୍ଲିମେଣ୍ଟ ତାକୁ ଟ୍ରାନ୍ସଫର୍ କରାହେଉଥିଲା ଓନରସିପ୍ ଅଫ୍ କଲେକ୍ଟିଭ୍ ଫାର୍ମ। ତେଣୁ ଏଇଟା କାହାର କିଛି ନୁହଁ, ଟୋଟାଲ ଗାଁ ଗୋଟେ ଜାଗାରେ ଯାହା ଜମି ଅଛି ସବୁ ସମସ୍ତଙ୍କର। ଯିଏ ଯିଏ ଏଥିରେ କାମ କରିବ, ତାଙ୍କ ଭିତରେ ତା'ର ଲାଭ କ୍ଷତି ସବୁ ବଣ୍ଟାଯିବ।
ତେଣୁ ବହୁତ ଗୁଡ଼ିଏ ପିଜାଣ୍ଟସ୍ ୟାକୁ ନେଇକି ପ୍ରୋଟେଷ୍ଟ ମଧ୍ୟ କଲେ ଯେ ଏଇଭଳି ଆଟେମ୍ପ୍ଟ କରିବା ହେଉଛି ଖରାପ। ଯେତେବେଳେ ତାଙ୍କ କଥା ନ ଶୁଣିଲେ କେହି, ସେମାନେ ତାଙ୍କ ଘରେ ରଖିଥିବା ଯେତେକ ଲାଇଫ୍ ଷ୍ଟକ୍ ରହିଥିଲା, ଯାହା ସବୁ ଫାର୍ମିଂ କରିବା ପାଇଁ ଦରକାର, ଯାହା ସବୁ ଜୀବଜନ୍ତୁ, ସେ ଜୀବଜନ୍ତୁକୁ ମାରି ଚାଲିଲେ, ଅଧା କରିଦେଲେ। ତେଣୁ କଲେକ୍ଟିଭାଇଜେସନ୍ ଯାହା ଚାହୁଁଥିଲା, ଷ୍ଟାଲିନ୍ ଯାହା ଚାହୁଁଥିଲେ କରିବା ପାଇଁ, ସେଇଟା କିନ୍ତୁ କରିପାରିଲେ ନାହିଁ। ତା'ର ଫଳ ସେତିକି ମିଳିଲା ନାହିଁ। କାରଣ ଫୁଡ଼୍ ସପ୍ଲାଇ ସିଚୁଏସନ୍ ଏତେ ରାତି ରାତି ତ ଏରାକ ସବୁ ସମ୍ଭବ କରିପାରିବ ନାହିଁ। ତେଣୁ ଇଏ ଗୋଟେ ରାଗ ରହିଲା ଲୋକମାନଙ୍କ ଭିତରେ, ବହୁତ ବର୍ଷ ଧରି ଲୋକମାନେ ହଇରାଣ ହେଲେ। ହେଲା, ସୋ ଏ ପ୍ରକାର ଏହାର କୋଶ୍ଚିନ୍ ଆନ୍ସର୍ ଆମର ସରିଲା ଚାପ୍ଟରର। ତେଣୁ ଭିଡ଼ିଓ ଟିକେ ଲାଇକ୍ କର, ଏହାକୁ ସେୟାର କର ଏବଂ ତା ସହିତ କମେଣ୍ଟ ମଧ୍ୟ କରିପାରିବ ଯଦି କିଛି ଡାଉଟ୍ ରହିଥିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। Okay, thank you very much, good bye.